ଆଗକୁ ହେବାକୁ ଥିବା ପ୍ରମୁଖ ରାଜ୍ୟଗୁଡ଼ିକର ବିଧାନସଭା ନିର୍ବାଚନରେ ବିଜେପି ନୂଆ ଷ୍ଟ୍ରାଟେଜି ଆପଣେଇଛି। ବିଭିନ୍ନ ଜାଗାରେ ସେ ମୁଖ୍ୟମନ୍ତ୍ରୀ ଚେହେରାକୁ ଏକ୍ସପୋଜ ନ କରି ସାମୂହିକ ଉଦ୍ୟମରେ ଲଢ଼ିବାକୁ ପ୍ରଚେଷ୍ଟା ଚଳାଇଛି। ଠିକ୍ ଏହି ସମୟରେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କୁ ନେଇ ଭିନ୍ନ ଏକ ସ୍ଥିତି ସୃଷ୍ଟି ହେଇଛି। ଶିବରାଜ ସିଂ ଚୌହାନ ନିର୍ବାଚନ ଲଢ଼ିବେ କି ନାହିଁ ଲୋକଙ୍କୁ ପଚାରୁଛନ୍ତି, ଯାହାକୁ ନେଇ ପିସିସି ସଭାପତି କମଳନାଥ ସିଧାସଳଖ ତାଙ୍କୁ ଟାର୍ଗେଟ କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି ପଚାରୁଥିବା କମଳନାଥ କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି।
ଚଳିତ ମାସ ଶେଷ ଭାଗରେ ହେବାକୁ ଥିବା ଦେଶର ପ୍ରମୁଖ ରାଜ୍ୟର ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ତୀବ୍ର ହେବାରେ ଲାଗିଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ବିଜେପି କିନ୍ତୁ ତିନୋଟି ରାଜ୍ୟରେ ନିଜର ମୁଖ୍ୟମନ୍ତ୍ରୀ ଚେହେରାକୁ ସ୍ପଷ୍ଟ କରିନାହିଁ, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାକୁ ନେଇ ସାମୂହିକ ନିର୍ବାଚନ ଲଢ଼ିବାକୁ ଦଳ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ବିଜେପି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରୁଛି। ଏହି କ୍ରମରେ ମଧ୍ୟପ୍ରଦେଶ ପିସିସି ସଭାପତି କମଳନାଥ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନିଶାନା କରିଛନ୍ତି। ଏମପିରେ ବିଜେପିର ହତାଶା ଚରମ ସୀମାରେ ଥିବା ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି କମଳନାଥ। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଶିବରାଜଙ୍କ ନାଁ ନେବା ବନ୍ଦ କରିଦେଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାହାର କରିଦେଲେ। ତେଣୁ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଶିବରାଜ ଲୋକଙ୍କୁ ପଚାରୁଛନ୍ତି, ସେ ନିର୍ବାଚନ ଲଢ଼ିବେ କି ଲଢ଼ିବେନି ବୋଲି କମଳନାଥ କହିଛନ୍ତି। ଏବେ ସିଧା ପଚାରୁଛନ୍ତି, ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ କି ନାହିଁ? ତେଣୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲଢ଼େଇ ଭିତରେ ବିଜେପି ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ ବୋଲି କମଳନାଥ କହିଛନ୍ତି। ଯେଉଁମାନଙ୍କୁ ବିଜେପି ଟିକେଟ୍ ମିଳିଲା ସେମାନେ ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି ଓ ଯେଉଁମାନେ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଲେ ସେମାନେ ସମସ୍ତଙ୍କ ସହ ଲଢ଼ୁଛନ୍ତି ବୋଲି କମଳନାଥ କହିଛନ୍ତି। ରାଜ୍ୟରେ ହେଉଥିବା ବିଭିନ୍ନ ନିର୍ବାଚନ ସଭାରେ ଶିବରାଜ ଲୋକଙ୍କୁ ଏଭଳି ପ୍ରଶ୍ନ କରୁଥିବା ବେଳେ କମଳନାଥ ଏହାକୁ ଅସ୍ତ୍ର କରିଛନ୍ତି। ସେପଟେ ରାଜସ୍ଥାନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ନେଇ ଅଡ଼ୁଆରେ ପଡ଼ିଛି ବିଜେପି। ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରୁନଥିବାରୁ ସେ ମଧ୍ୟ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ସେହିପରି ଛତିଶଗଡ଼ରେ ମଧ୍ୟ ଦଳ ସାମୂହିକ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିନାହିଁ। ତେଣୁ ସମ୍ପୂର୍ଣ୍ଣ ନୂଆ ରଣନୀତି ନେଇ ଦଳ ଆଗକୁ ବଢ଼ୁଥିବା ବେଳେ ବିଜେପିକୁ ଏହା ଲାଭ ଦେବ ନା କ୍ଷତି ପହଞ୍ଚାଇବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।